ହାଡ଼ିବନ୍ଧୁ ବିହାର ଆଦର୍ଶ ସୋସାଇଟିରେ ଅଛୁ। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ସ୍ମୃତି ଅନୁଭୂତିର ଉପହାର ନେଇ ଆସିଥାଏ ରଜ। ଯେଉଁଠି ଦେଖନ୍ତୁ, ଆଜି ହେଉଛି ଶେଷ ରଜ। ଶେଷ ରଜରେ ପିଲାମାନେ ବର୍ତ୍ତମାନ ନାଚୁଛନ୍ତି। ବର୍ତ୍ତମାନ ଯେଉଁ ଆସର ଜମିଛି ସକାଳୁ ସକାଳୁ, ପୋଡ଼ ପିଠା, ମିଠା ପିଠାର ଆସର। ଏ ହେଉଛି ଏ ଅଞ୍ଚଳ, ଏ ଗଣପର୍ବର ହେଉଛି ମହକ, ଯେଉଁଠିକି ଆପଣ ଦେଖୁଛନ୍ତି ଏଇ ଯେଉଁ ପୋଡ଼ ପିଠାର ଆସରରେ ବାସି ଉଠୁଛି ସକାଳୁ ସକାଳୁ ଏ ଅଞ୍ଚଳ। ଆଉ ଯେଉଁମାନେ ଆଦର୍ଶ ସୋସାଇଟିର ମହିଳାମାନେ ଅଛନ୍ତି, ତାଙ୍କଠାରୁ ଟିକେ ପଚାରିବା। ଯେତେବେଳେ କହିବେ ମ୍ୟାଡ଼ାମ୍, କହିବେ, ସକାଳୁ ସକାଳୁ ଯେତେବେଳେ ଆପଣ ରଜ, ଆଜି ତୃତୀୟ ରଜ, କେମିତି କ'ଣ ଏନ୍ଜୟ?
ଦୋଳି ଝୁଲିକି ଏନ୍ଜୟ କରୁଛୁ ଆମେ ସମସ୍ତେ। ଦୋଳିରେ ଖେଳୁଛୁ ଆଉ ପିଠାପଣା ହେଇଛି, ଛୁଆମାନେ ନାଚୁଛନ୍ତି। ତାଙ୍କୁ ଆମେ ସଜବାଜ ବି ପ୍ରଥମ ଦିନ ସଜବାଜ କରିଥିଲୁ। ଆଜି ଲାଷ୍ଟ ଦିନ, ଆମେ ସମସ୍ତେ ପିଠାପଣା ଖାଇବୁ। ଛୁଆମାନେ ନାଚୁଛନ୍ତି, ଗୀତ ଏନ୍ଜୟ କରୁଛନ୍ତି, ଗୋଟେ ଛୁଆ ଦୋଳିରେ ଝୁଲୁଛି, ଏମିତି ଆମେ ସବୁ ଏନ୍ଜୟ କରୁଛୁ।
ଦୋଳି, ରଜ, ପିଠା ମିଠା, ଏ ତ ଇଏ ହେଉଛି ଆମର ପରମ୍ପରା। ଏ ପରମ୍ପରାକୁ ଲୋକମାନେ କାହିଁକି ମନେ ରଖୁଛନ୍ତି?
ଜୟ ଜଗନ୍ନାଥ। ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତି ହେଉଛି, ଭାରତ ନିଜର ସଂସ୍କୃତି ପାଇଁ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଭାରତୀୟ ସଂସ୍କୃତି ମଧ୍ୟରେ ଓଡ଼ିଶାର ସଂସ୍କୃତି ହେଉଛି ଅନନ୍ୟ। ଓଡ଼ିଶାର ସଂସ୍କୃତିକି ଆମେ କହୁଛେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଆମର ଓଡ଼ିଶାବାସୀ ପ୍ରତିପାଳିତ। ଓଡ଼ିଶାରେ 12 ମାସରେ 13 ପର୍ବ ଆମେ ପାଳନ କରୁଛେ। ତ ପ୍ରତ୍ୟେକ ପର୍ବର କିଛି ନା କିଛି ଆମର ଇମ୍ପୋର୍ଟାନ୍ସ ରହିଛି ବା ପ୍ରାଧାନ୍ୟ ରହିଛି। ଯେତେବେଳେ ଧରଣୀ ନାଣୀ ମାଟିର ମହମ ବାସ୍ନାରେ ପୁଲକିତ ହେଉଛି, ସେହି ସମୟରେ ଆମେ ପାଳନ କରୁଛି ଭାଇଚାରାର ଏଇ ରଜ ପର୍ବ। ଏବଂ ରଜ ପର୍ବର ଅନନ୍ୟ ଆକର୍ଷଣ ହେଉଛି ଆମର ପୋଡ଼ପିଠା, ମିଠା, ଦୋଳି। ଏବଂ ଏଇ ପର୍ବରେ ମୁଖ୍ୟତଃ ଯେଉଁ ଆମେ ପୋଡ଼ପିଠା ଖାଉଛେ, ତାହା ଆମର ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ, ବଳଦେବଜୀଉଙ୍କ ପାଖରେ ମଧ୍ୟ ପୋଡ଼ପିଠା ଭୋଗ କରାଯାଏ। ଏବଂ ମୁଖ୍ୟତଃ ଏଇ ଯେଉଁ ପର୍ବ ସେଲିବ୍ରେଟ୍ କରିବାର ଆମର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେତେବେଳେ ଆମେ ମାନେ ପ୍ରାଚୀନ କାଳରେ ଯେତେବେଳେ ଆମେ ଦୋଳି ଲଗାଉଥିଲୁ, ଗଛରେ ଦୋଳି ଲଗା ହେଉଥିଲା। ତ ବର୍ତ୍ତମାନ ଆକ୍ଚୁଆଲି ଗୋଟେ ଗଛଟେ ବି ମିଳୁନି ଦୋଳି ଲଗାଇବା ପାଇଁ। ତେଣୁ ଆମର ଏଇ ସମୟରେ ଗୋଟେ ମେସେଜ ଆମେ ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ଆଟଲିଷ୍ଟ ଏଇ ସେଲିବ୍ରେଟ୍ କଲାବେଳକୁ ଫଙ୍କସନ୍ଟା ଗୋଟିଏ ଗୋଟିଏ ଗଛ ସମସ୍ତଙ୍କ ପାଇଁ ଲଗାନ୍ତୁ।
ଗଛ ଲଗାନ୍ତୁ। ଯେତେବେଳେ ରଜକୁ ନେଇକରି ଆପଣ ନାଚୁଛନ୍ତି, ମଜିଛନ୍ତି ରଜରେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଆଉ 2 ବର୍ଷ ପରେ ଯାହା ହଉ ହେଉଛି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଗୀତ ଜାଣିଛନ୍ତି, ରଜ ଗୀତ?
ହଁ।
କି ଗୀତ ଗୋଟା ବୋଲିଲେ?
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜର ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ଆଚ୍ଛା, ଦେଖନ୍ତୁ, ଯେତେବେଳେ ସମସ୍ତେ ବର୍ତ୍ତମାନ ଏକକାର ହେଇଛନ୍ତି, ଗୋଟେ ଜାଗାରେ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ୍ ଗୋଟେ ଗୀତ ବୋଲିଲେ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟମଟ, ବଉଳ ଦିଶୁଥାଏ ଝଟମଟ।
ଯେତେବେଳେ ସଂସ୍କୃତି ପରମ୍ପରା କଥା କହୁଛନ୍ତି, ଗୋଟେ ପରିବାର ସହିତ ଯେତେବେଳେ ସମସ୍ତେ ବାନ୍ଧି ହେଇ ରହୁଛନ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ପ୍ରତୀକ।
ରଜ ଆମେ ଆକ୍ଚୁଆଲି 3 ଦିନ, 5 ଦିନ ପାଳୁ। ଆମେ ଏଠି ସମସ୍ତେ କଲୋନୀରେ ରହିଛୁ, 60-70 ଘର, ବହୁତ ଭଲ ଭାବେ ମିଳିମିଶି ଚଳୁଛୁ। ଆଉ ରଜରେ ସମସ୍ତେ ଡକା ହକା ହେଇ ପିଠାପଣା ମିଳିମିଶି କରି ବଣ୍ଟା କୁଣ୍ଟା କରୁଛୁ ଆଉ ଆଦାନ ପ୍ରଦାନ ବି କରୁଛୁ। ବହୁତ ମଜା ମଜଲିସ କରୁଛୁ ଆମେ ରଜରେ।
ଆଦାନ ପ୍ରଦାନ କରୁଛନ୍ତି। ରଜକୁ ନେଇ ଯେତେବେଳେ ପରିବାର ସହିତ କାହାର ମନମାଳିନ୍ୟ ଥାଏ, କେମିତି ସମସ୍ତ ସହିତ ଏକତ୍ରିତ ହେଇ ମିଳିକିରି ପର୍ବ ପାଳନ କରୁଛନ୍ତି?
ଯେହେତୁ ରଜ ପର୍ବ ହେଉଛି ଓଡ଼ିଆମାନଙ୍କର ଗଣପର୍ବ, ଏଥିରେ ସମସ୍ତେ ମିଳିମିଶିକି ଆମେ ଯେଉଁ ଏଇ ଉପଭୋଗ କରିଥାଉ ରଜ ଉତ୍ସବକୁ। ଆମେ ସବୁ ପ୍ରୋଗ୍ରାମ କରିଥିଲୁ, ପ୍ରତିଯୋଗିତା ହେଇଥିଲା, ଖେଳ ବାଗୁଡ଼ି ଖେଳ ହେଇଥିଲା, ତାପରେ ମ୍ୟୁଜିକ୍ ଚେୟାର କରିଥିଲୁ, ପୁଚି ଖେଳିଥିଲୁ, ପିଲାମାନଙ୍କର ପ୍ରତିଯୋଗିତା ହେଇଥିଲା।
ଆପଣ ବୋଧେ ପ୍ରିପେୟାର ହେଇ ଆସିଛନ୍ତି?
ନାଇଁ, ପ୍ରିପେୟାର ତ ସେମିତି କିଛି ନାହିଁ। ରଜ ପାଇଁ ତ ଆମେ ଯାହାହେଲେ ବର୍ଷକୁ ଥରେ ଆସୁ, ମାନେ ଓଡ଼ିଆମାନେ ହିଁ ଗଣପର୍ବକୁ ବହୁତ ଭଲ ଭାବେ ସେଲିବ୍ରେଟ୍ କରନ୍ତି। ଆଉ ଆମର ଏ ହାଡ଼ିବନ୍ଧୁ ବିହାରରେ ବହୁତ ବଡ଼ ପ୍ରୟୋଜନ ନେଇକିରି କରିଛନ୍ତି, ଯାହା ଛୁଆମାନଙ୍କ ମନରେ ବହୁତ ଖୁସି। ଆଉ ଯେଉଁ ଜିନିଷଟା ଲୋପ ପାଇଯାଉଛି, ଆମେ ସେଇ ଜିନିଷକୁ ବଜାୟ ରଖିବା ପାଇଁ ଏ ନୂଆ ପ୍ରୟାସ।
ଆପଣ କେମିତି କରି ରଖୁଛନ୍ତି?
ଆମେ ରଜକୁ ଭଲ ଭାବରେ ପାଳନ କରୁଛୁ। ହାଡ଼ିବନ୍ଧୁ ବିହାର ଆଦର୍ଶ ସୋସାଇଟି ତରଫରୁ ଏଟାକୁ ଆୟୋଜନ କରାହେଇଛି। ଆମେ 3 ଦିନ ହେଲାଣି ବହୁତ ଭାବରେ, ପହିଲି ରଜ, ଆଜି ହେଉଛି ଦ୍ୱିତୀୟ ରଜ, ଭଲ ଭାବରେ ପାଳନ କରୁଛୁ। ଆଜି ମଧ୍ୟ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଛୁ, ଧୁମଧାମରେ ଆମେ ପାଳନ କରୁଛୁ।